ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ୍, ଘୋଷଣା ହେଲା ନିର୍ବାଚନ ତାରିଖ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 5ଟି ପର୍ଯ୍ୟାୟରେ ହେବ। ଫେବୃଆରୀ 16, 18, 20, 22 ଓ 24ରେ ନିଜ ନେତା ବାଛିବେ ଭୋଟର, ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ପ୍ରାର୍ଥୀଙ୍କ ସତ୍ୟପାଠ ମିଥ୍ୟା ପ୍ରମାଣିତ ହେଲେ ତାଙ୍କୁ ଦଣ୍ଡିତ କରାଯିବ। ମଙ୍ଗଳବାରଠାରୁ ଲାଗୁ ହେଲା ରାଜ୍ୟରେ ଆଦର୍ଶ ଆଚରଣ ବିଧି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମତଦାନ ହେବ। ସବୁ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଫେବୃଆରୀ 26, 27 ଓ 28 ତାରିଖରେ ହେବ ଭୋଟ ଗଣତି।
ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ପଞ୍ଚାୟତ ଆଇନରେ ସଂଶୋଧନ କରି ଯେଉଁ ଏଫିଡେଭିଟ୍ ଦିଆଯିବ ଜିଲ୍ଲା ପରିଷଦ ସଦସ୍ୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ଯେଉଁ ଏଫିଡେଭିଟ୍ ଯେଉଁ ଦେବେ ସେମାନେ, ସେଇଥିରେ ଯଦି ଫେକ୍ ଏଫିଡେଭିଟ୍ କିମ୍ବା ଭୁଲ ତଥ୍ୟ ଦେବେ ସେମାନେ, ତାହେଲେ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ପ୍ରାବଧାନ ରଖାଯାଇଛି।
ଚଳିତ ନିର୍ବାଚନରେ ଭୋଟ ଦେବେ 2 କୋଟି 79 ଲକ୍ଷ ଭୋଟର। ମୋଟ ୱାର୍ଡ ସଂଖ୍ୟା 91,913 ଥିବାବେଳେ 6794 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପାଇଁ ନିର୍ବାଚନ ହେବ। 853 ଜିଲ୍ଲା ପରିଷଦ ଜୋନ୍ ପାଇଁ ମଧ୍ୟ ପଡ଼ିବ ଭୋଟ। ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ନିଜ ସମ୍ପତ୍ତି ତାଲିକା, ଅପରାଧ ମାମଲାର ବିବରଣୀ ଦେବେ। କୋଭିଡ କଟକଣାକୁ ନଜରରେ ରଖି ଡିଜିଟାଲ, ଭର୍ଚୁଆଲ ମିଡିଆରେ ପ୍ରଚାର କରିବାକୁ କୁହାଯାଇଛି। ସର୍ବାଧିକ 5 ଜଣକୁ ନେଇ ଡୋର ଟୁ ଡୋର ପ୍ରଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଉଲ୍ଲଂଘନ କଲେ ଦଣ୍ଡିତ ହେବେ। ଉଭୟ ଡୋଜ୍ କୋଭିଡ ଟିକା ନେଇଥିବା ତଥା ଆରଟିପିସିଆର ରିପୋର୍ଟ ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ସତ୍ୟପାଠ ଜରିଆରେ ଦାଖଲ କରିବେ। ୱାର୍ଡ ମେମ୍ବର ପ୍ରାର୍ଥୀ ସେଲ୍ଫ ଡିକ୍ଲାରେସନ ଜରିଆରେ ଏସବୁ ତଥ୍ୟ ଦେବେ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ପ୍ରାର୍ଥୀ ଜାତିଗତ ସାର୍ଟିଫିକେଟ ଦେବେ। ଏଥିରେ କୌଣସି ପ୍ରାର୍ଥୀଙ୍କ ସତ୍ୟପାଠ ମିଥ୍ୟା ପ୍ରମାଣିତ ହେଲେ ତାଙ୍କୁ ଦଣ୍ଡିତ କରାଯିବ।
ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡ଼ିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ।
ଶାସକ ଦଳ ନିର୍ବାଚନ ତାରିଖକୁ ସ୍ୱାଗତ କରିଛି। ନାଇଁ ନାଇଁ କହି ମଙ୍ଗିଛନ୍ତି ବିରୋଧୀ। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହୁଛନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯାହା ସଂରକ୍ଷଣ ବ୍ୟବସ୍ଥା ଥିଲା, ତାକୁ ସରକାର ଉଚ୍ଛେଦ କରିଛନ୍ତି। ସେମାନେ ଅସନ୍ତୁଷ୍ଟ ହୋଇ ଆନ୍ଦୋଳନ କରୁଛନ୍ତି ବୋଲି ବିରୋଧୀ କହିଛନ୍ତି। ନିର୍ବାଚନ ପାଖେଇ ଆସିଲେ ପ୍ୟାକେଜ ଘୋଷଣା କରି ଭୋଟରକୁ ଆକୃଷ୍ଟ କରୁଛନ୍ତି ଶାସକ ଦଳ। ଭୋଟ ସରିଲେ ପୁଣି ଲୋକଙ୍କଠୁ ଦୂରେଇବେ ବୋଲି ବିରୋଧୀମାନେ କହିଛନ୍ତି।
ନିର୍ବାଚନ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସେଥିପାଇଁ ଆମର କୌଣସି ପ୍ରକାରର ଅସୁବିଧା ନାହିଁ, ଏ କଥା ମୁଁ ସ୍ପଷ୍ଟ କରିଥିଲି, ଆଜି ମଧ୍ୟ ମୁଁ ସ୍ପଷ୍ଟ କରୁଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଲଢ଼ିବା ପାଇଁ ଏବଂ ଆମର ପ୍ରାର୍ଥୀ ଦେବାରେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ, କୌଣସି ଅସୁବିଧା ନାହିଁ। କିନ୍ତୁ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ୟାକେଜ ଦେବା, ବିଭିନ୍ନ ପ୍ରକାରର ଅର୍ଥରାଶି ପ୍ରୋତ୍ସାହନ ଦେବା, ଯେଉଁଥିପାଇଁ କି ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ଆମେ ତ ନିର୍ବାଚନ ବନ୍ଦ କରୁନଥିଲୁ, ଆମେ ଘୁଞ୍ଚିବାକୁ କହୁଥିଲୁ, ଆମେ ଘୁଞ୍ଚିବା ପାଇଁ କହୁଥିଲୁ। ଏ ପାଣ୍ଡେମିକ୍ ପିରିୟଡ଼ଟା ଚାଲିଗଲା ପରେ ଆପଣ ଇଲେକ୍ସନ୍ କରନ୍ତୁ। ଯଦି ଆପଣ ଏମିତି ଇଲେକ୍ସନ୍ କରିବା କଥା, ତାହେଲେ ଅର୍ବାନ୍ ଇଲେକ୍ସନ୍ 3 ବର୍ଷ ଘୁଞ୍ଚେଇଲେ କାହିଁକି? ଅନ୍ୟ ଷ୍ଟେଟ୍ରେ କାହିଁକି ନିର୍ବାଚନ ଆସେମ୍ବଲିରେ ନିଷ୍ପତ୍ତି ହେଇକିରି ପଞ୍ଚାୟତ ଇଲେକ୍ସନ୍ ସବୁ ଇଲେକ୍ସନ୍ ଘୁଞ୍ଚିଲା କେମିତି ମଧ୍ୟପ୍ରଦେଶରେ? ତେଣୁ ଏଇଟା ଅଗଣତାନ୍ତ୍ରିକ ଭାବେ ସେ ବିଜେଡ଼ିର ଯିଏ କହନ୍ତୁ, ଯାହା ଯିଏ କହନ୍ତୁ, ଅଗଣତାନ୍ତ୍ରିକ ଭାବେ କରୁଛନ୍ତି।
କୋଭିଡ କଟକଣା ମଧ୍ୟରେ କରିବା ପାଇଁ ମାନ୍ୟବର କମିଶନ ଯାହା ସବୁ ଗାଇଡଲାଇନ୍ ଜାରି କରିଛନ୍ତି, ସେଇଟାରେ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ଘର ଘର ବୁଲିବୁ, ଯାହା ମାନ୍ୟବର କମିଶନ ଆଲାଉ କରିଛନ୍ତି। ଆମେ ତ ବିଶ୍ୱାସ କରୁ କି ଆମର ବିଜୁ ଜନତା ଦଳ ସଦାବେଳେ ବିଶ୍ୱାସ କରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି କି ଲୋକଙ୍କ ପାଖକୁ ଯାଅ, ଘରକୁ ଯାଅ। ତେଣୁ ଆମେ ସେଇ ପ୍ରକାରରେ ସେଇଭଳିଆ କ୍ୟାମ୍ପେନିଂ କରିବୁ।
ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ କୋଭିଡ କଟକଣାକୁ ନଜରରେ ରଖି ରୋଡ ଶୋ, ସାଇକେଲ ଯାତ୍ରା, ବାଇକ୍ ରାଲି, ସଭାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସଭା ସମିତିକୁ ନିଷିଦ୍ଧ କରାଯାଇଛି। ଡିଜିଟାଲ, ଭର୍ଚୁଆଲ ମିଡିଆରେ ପ୍ରଚାର କରିବାକୁ କୁହାଯାଇଛି। ସର୍ବାଧିକ 5 ଜଣକୁ ନେଇ ଡୋର ଟୁ ଡୋର ପ୍ରଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଲ୍ଲଂଘନ କଲେ ଦଣ୍ଡିତ ହେବେ। ଉଭୟ ଡୋଜ୍ କୋଭିଡ ଟିକା ନେଇଥିବା ତଥା ଆରଟିପିସିଆର ରିପୋର୍ଟ ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.